ଆଜି ମୁଁ କୋରାପୁଟ ଜିଲ୍ଲା ଗସ୍ତରେ ଆସି ଏୟାରପୋର୍ଟର ଏକ୍ସପାନ୍ସନ୍ ପ୍ରୋଜେକ୍ଟ ଯେଉଁ କାମ, ଲ୍ୟାଣ୍ଡ ଆକ୍ୱିଜିସନ୍ କାମ ଆରମ୍ଭ ହେବ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ତାପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଜୟପୁରର ତା କାମ ମଧ୍ୟ ମୁଁ ଦେଖିଲି ଏବଂ ବର୍ତ୍ତମାନ ଆମର ଯେଉଁ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିର ଦର୍ଶନ କଲି ଏବଂ ଏଠିକାର ଯେଉଁ ମାଷ୍ଟର ପ୍ଲାନ୍ ତିଆରି ହେଉଛି, ସେ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କଲୁ ଏବଂ ଖୁବ୍ ଶୀଘ୍ର ବିଭିନ୍ନ ପ୍ରକାର କାମ ଆରମ୍ଭ ହେବ। କେତେ ଗୁଡ଼ିଏ କାମ ଅଲରେଡ଼ି ଆଗରୁ ଯେଉଁ ପ୍ରାୟ 1.5 କୋଟି ଟଙ୍କା ଦିଆହେଇଥିଲା, ସେଥିରେ କିଛି କାମ କରାହେଇଛି। ଯେମିତି ଟେମ୍ପଲକୁ ଚଢ଼ିବା ପାଇଁ ପଥରର ଷ୍ଟେପ୍ କରାହେଇଛି ଏବଂ ତା ଉପରେ କଭର୍ କରାହେଇଛି। ମାର୍କେଟ କମ୍ପ୍ଲେକ୍ସ କିଛି କାମ ଆରମ୍ଭ ହେଇଛି ଏବଂ ଏ ଯେଉଁ ପାର୍କିଂ ଏରିଆ ଏବଂ ଅନ୍ୟ ଯେଉଁ ଟେମ୍ପଲରୁ ନଦୀ ଘାଟ ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ତାକୁ ବର୍ତ୍ତମାନ ଡେଭଲପ୍ କରାହେଉଛି। ତା ଛଡ଼ା ରାମଗିରିରୁ ଗୁପ୍ତେଶ୍ୱରକୁ ଆସିବା ପାଇଁ ଯେଉଁ ଘାଟି ରାସ୍ତା ଥିଲା, ତାକୁ ମଧ୍ୟ ରାଜ୍ୟ ସରକାର ଇତିମଧ୍ୟରେ ଘାଟ କଟିଂ କରିକି ବହୁତ ଭଲ ରାସ୍ତା ତିଆରି କରାହେଇଛି, ଯାହାଦ୍ୱାରା କି ବହୁତ ଅଧିକା ଭକ୍ତ ଭବିଷ୍ୟତରେ ଏଠିକି ଆସିପାରିବେ। ତେଣୁ ଏ ମାଷ୍ଟର ପ୍ଲାନ୍ ପାଇଁ ଯାହା ଯାହା ଦରକାର ହେବ, ତା'ର ଡିଟେଲ୍ ପ୍ରପୋଜାଲ୍ କରାହେଇଛି ଏଠି ସମସ୍ତଙ୍କୁ କନସଲ୍ଟ କରିକି ଏବଂ ଆମେ ଯେତେ ଶୀଘ୍ର ଚେଷ୍ଟା କରିବୁ ଫଣ୍ଡିଂ କରିକି କାମ କମ୍ପ୍ଲିଟ୍ କରିବା ପାଇଁ, ଯାହାଦ୍ୱାରା କି ଯେଉଁ ହଜାର ହଜାର ଭକ୍ତ ଆସୁଛନ୍ତି ଏବଂ ବିଭିନ୍ନ ପର୍ବପର୍ବାଣିରେ, ବିଶେଷତଃ ଶିବରାତ୍ରିରେ ଯେମିତି ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ସେମାନଙ୍କର ଯେମିତି ସବୁ ପ୍ରକାର ସୁବିଧା ମିଳିବ, ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ।